Hello friends, good morning. Welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ଆଜି ହେଉଛି ୱେଡ଼ନେସଡେ, ତ ମର୍ଣ୍ଣିଂ ଟାଇମ୍ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂର କାମ ଚାଲିଛି, ଝାଡ଼ୁ। ତ ଏଇଟା ମୋ ରୁମ୍ର ଝାଡ଼ୁ କରିଦେଉଛି, ତାପରେ ଚିନୁଙ୍କ ରୁମ୍ ଝାଡ଼ୁ କରିବି। ବାଲକୁନି ଝାଡ଼ୁ କରିକି ଚିନୁଙ୍କ ରୁମ୍ ଝାଡ଼ୁ କରିକିରି ଏମିତି ନେଇଯିବି। ତ ସେଇଟା ଆଗ ଘରଟା ଆମର ଛୋଟ ଥିଲା, ଝାଡ଼ୁ କରିବାକୁ ଫଟାଫଟ ଝାଡ଼ୁ ହେଇଯାଉଥିଲା। ଏ ଘର ଟିକେ କଷ୍ଟ ଲାଗୁଛି ଝାଡ଼ୁ କରିବାକୁ। କ'ଣ କରିବା, କରିବାକୁ ତ ପଡ଼ୁଛି। ସେପଟେ ବୈଶାଖୀ କ'ଣ ତାର ରୋଷେଇର କ'ଣ ଟିକେ ମସଲା ରେଡ଼ି କରିଦେଉଛି। ଅଣ୍ଡା ତରକାରୀ କରିବୁ ଆଜି, ଅଣ୍ଡା ତରକାରୀ ଭାତ। ତ ସେଥିପାଇଁ ମସଲା ରେଡ଼ି କରିଦେଉଛି। ସେ ତାର ଗାଧେଇ ଯିବ, ତାପରେ ମୁଁ ଘର ଝାଡ଼ୁ କରିଦେଇକିରି ଯିବି, ରୋଷେଇ କରିବି। ତ ଏଇ ଘରେ ନା ବହୁତ ଡଷ୍ଟ ହେଉଛି, ସବୁ ଜିନିଷ ଗୁଡ଼ା ଧୂଳି ହେଇଯାଉଛି ଜଲ୍ଦି। ଆମର ପ୍ରତି 2 ଦିନେ 3 ଦିନେ ଝାଡ଼ିବାକୁ ପଡ଼ୁଛି। ବହୁତ ଧୂଳି ଦେଖୁନାହାନ୍ତି, ଘରେ ତ କେହି ଛୋଟ ଛୁଆ ନାହାନ୍ତି, କିନ୍ତୁ ଧୂଳି ଗେଜେ ବାହାରୁଛି। ତ କ'ଣ କରିବା, ବହୁତ ଧୂଳି। ତ ଘର ତ ଜିନିଷ ଏପଟ ସେପଟ କରିବାକୁ କେହି ନାହାନ୍ତି, ବଟ୍ ଟିକେ କୁସନ ଫୁସନ ମୁଁ ସାଇଜ୍ କରିଦେଉଛି। ତାପରେ ଫ୍ରିଜ୍ରୁ କ୍ଷୀର ବାହାର କରିଦେଲି। ବୈଶାଖୀ ବ୍ରେକଫାଷ୍ଟ କରିବ, ମୁଁ ବି କରିବୁ। କିଛି ନାହିଁ, ଚୁଡ଼ା କ୍ଷୀର, ଛତୁଆ କ୍ଷୀର ଏମିତି ଖାଇବୁ। ତାପରେ Hi everyone, good morning. Welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। ତ ଆଜି ହେଇଗଲା ୱେଡ଼ନେସଡେ ମର୍ଣ୍ଣିଂ। ତ ମୋର ସକାଳୁ ଝାଡ଼ୁ ଫାଡ଼ୁ ସରିଲାଣି, ଘର ଝାଡ଼ୁ ସରିଲାଣି, ରୋଷେଇ ପାଇଁ ଯୋଗାଡ଼ ସରିଲାଣି। ରୋଷେଇରେ ଖାଲି ଅଛି ଆଜି ଭାତ ଆଉ ଅଣ୍ଡା ତରକାରୀ। ଆମେ ଆଜି କେବଳ ବୈଶାଖୀର ମୋର ଅଛୁ। ରାଜ ପଳେଇଛନ୍ତି କାଲି ଗାଁକୁ ହଠାତ୍ ହଠାତ୍, ମାନେ ଆମକୁ ମୋତେ ଜଣେଇ ନାହାନ୍ତି। ବୈଶାଖୀ କ'ଣ କହୁଥିଲେ ମୁଁ ଯିବି ବୋଲି ଗାଁକୁ। ତ ମଙ୍ଗଳବାର ସନ୍ଧ୍ୟାରେ ସେ ଗାଁକୁ ପଳେଇଛନ୍ତି ତାଙ୍କ ପିଲା ଛୁଆଙ୍କ ପାଖକୁ। ଛୁଟି ଗୋଟେ ମିଳିଲା ମାନେ ତାଙ୍କୁ ଦେଖା କରିବାକୁ ପଳେଇଛନ୍ତି। ଆଉ ଗାଁର ମଜା ବି ଅଲଗା, ଆଉ ସେମାନେ ବି ଫ୍ୟାମିଲି ତ ସେଇଠି ଅଛନ୍ତି ନା, ଦୌଡ଼ିକି ପଳେଇଛନ୍ତି। ତ ଆମେ ରହିଗଲୁ ବୈଶାଖୀର ମୋର। ଆଉ କାଲି ମୁଁ କିଛି ବ୍ଲଗ୍ କରିନି, କାହିଁ କରିନି କହୁଛି। ତା ପୂର୍ବରୁ ବାଲକୁନିର ଟିକେ ନଜର ଦେଖନ୍ତୁ, ଆମ ଗ୍ରିନେରୀ। ବେଶୀ କିଛି ଗଛ ଲାଗିନି, ଦେଖେଇ ଦେଉଛି ବ୍ୟାକ୍ରେ। ଏ ଯେତିକି ଗଛ ଲାଗିଛି ମୋତେ ଦେଖିଲେ, ଆମ ସମସ୍ତଙ୍କୁ ଦେଖିଲେ ସକାଳୁ ଖୁସି ଲାଗେ। ବହୁତ ଅଳ୍ପ ଗଛ, ଭୁସରଙ୍ଗ ଗଛ ସେଇଠି ଲାଗିଛି। ଆମ ଘରେ କପଡ଼ା ସରିବାର ଗୋଟେ ସଫା କରି ସରିବାର ପୁରା ନାଁ ଧରୁନି, କପଡ଼ା ସବୁବେଳେ ଗଦା ହେଉଛି। ଆଜି ପୁଣି ବେଡ଼ସିଟ୍ ଗଦାଇ ପକେଇ ଦେଇଛି, ମୁଁ ତାକୁ ସଫା କରିବି। ବେଡ଼ସିଟ୍ ସଫା ସାରିଲେ ଭାବିଛି ଗୋଟେ ଗୋଟେ ବ୍ଲାଙ୍କେଟ୍ ସଫା କରିଦେବି ୱିଣ୍ଟରର, କାରଣ ଗଦା ହେଇଗଲାଣି। ସବୁବେଳେ କପଡ଼ା ଗୁଡ଼ା ଖାଲି ଗଦା ହେଇଯାଉଛି, ଯୁଆଡ଼ୁ ଯୁଆଡ଼ୁ ବାହାର କରିକିରି ବହୁତ ଗଦା ହେଇଯାଉଛି। ତ ଚାଲିଲୁ, ଆଜି ବନିବ ଭାତ, ଅଣ୍ଡା ତରକାରୀ। ଅଣ୍ଡା ତରକାରୀରେ ସବୁ ଯୋଗାଡ଼ କରିଦେଇଛି ମୁଁ, ଖାଲି ବୈଶାଖୀ ମସଲା ଛଡ଼େଇ ଦେଇଛି, ମସଲା ରେଡ଼ି କରିଦେଇଛି। ମୁଁ ଅଣ୍ଡା ସିଝେଇ ଦେଇଥିଲି, ଆଳୁ ସିଝେଇ ଦେଇଥିଲି, ଭାତ ହେଇଗଲାଣି। ଆଉ ଫଟାଫଟ ଅଣ୍ଡା ଆଳୁ ତରକାରୀ କରିଦେବି। ତ କାଲି କାହିଁକି ବ୍ଲଗ୍ କରିନଥିଲି ନା, କାଲି ହୋଲି ଦିନ ରାତିରେ ଶୋଇଲା ବେଳକୁ ହଠାତ୍ ମୋର ମୁଣ୍ଡ ବୁଲେଇ ଦେଲା, ମାନେ ଭର୍ଟିଗୋ ହିଁ ହେଇଗଲା। ତ ମୁଁ ଆଉ ରାତିରେ ଶୋଇଲା ବେଳକୁ ଜୋର ମୁଣ୍ଡ ବୁଲେଇଲା, ଯଦିଓ ଯେତେ ଦୂର ହୁଏ ସେତେ ଦୂର ନୁହଁ, କିନ୍ତୁ ମୁଣ୍ଡ ବୁଲେଇଲା। ତ ମୁଁ ଶୋଇପଡ଼ିଲି। ତାପରେ ସକାଳକୁ ଉଠିଲା ବେଳକୁ କ'ଣ ହେଲା, କଥା କରେଇ ଦେଉନି। ତା ପରଦିନ ମର୍ଣ୍ଣିଂକୁ, ମାନେ ହୋଲି ଥିଲା ସୋମବାର ନା, ସୋମବାର ରାତିରେ ଶୋଇଲା ବେଳକୁ ମୁଣ୍ଡ ଟିକେ ବୁଲେଇ ଦେଲା। ମୁଁ କହିଲି କାହିଁକି ଲାଗୁଛି, ଶୋଇପଡ଼ିଲି। ଆଉ ଟିକେ ମୁଣ୍ଡରେ ଚିନ୍ତା ରହିଲା କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ। ତ ସକାଳକୁ ଉଠିଲା ବେଳକୁ ମଙ୍ଗଳବାର ମର୍ଣ୍ଣିଂକୁ ମୁଣ୍ଡ ବୁଲେଇ ଦେଲା, ଭଲ ଲାଗିଲାନି କିଛି, କେମିତି ଗୋଟେ ଲାଗିଲା, ମୋତେ ଡର ଲାଗିଲା, ଭର୍ଟିଗୋ ଆରମ୍ଭ ହେଲା ପୁଣି ଥରେ ନା କ'ଣ। ମୁଁ ତା ପାଇଁ ହୋମିଓପାଥି ମେଡ଼ିସିନ ଖାଉଛି, କେତେବେଳେ ଡିଟେଲ୍ କହିବି ଭର୍ଟିଗୋ ବିଷୟରେ, ମୋର କ'ଣ କେମିତି ବହୁତ ଜୋର ହୁଏ। ତ ବହୁତ ଜୋର ହୁଏ ମୋର। ତ ସେ ଭର୍ଟିଗୋ ପାଇଁ ମୁଁ ଥରେ ହସ୍ପିଟାଲ ବି ଆଡ଼ମିଟ୍ ହେଇଥିଲି, ଦେଖିଥିବେ ସେ ବ୍ଲଗ୍ରେ। ବହୁତ ଜୋର ମୁଣ୍ଡ ବୁଲାଏ, ଆଉ ବେଡ଼ରୁ ପୁରା ମୁଭମେଣ୍ଟ ବି ମୁଁ ଏପଟ ସେପଟ ମୁଣ୍ଡ ବି ବୁଲେଇ ପାରେନି, ଯେମିତି ପଡ଼ିଥିବି ସେମିତି। ତ ତା ବିଷୟରେ କେତେବେଳେ ଡିଟେଲ୍ସ କହିବି, ତ ଏବେ ଖାଲି ଏତିକି କହିଦେଉଛି। ତ ସକାଳକୁ ଲାଗିଲା ମୋତେ ସେମିତି, ତ ମୁଁ କ'ଣ କରିବି, ଟିକେ ଆସି ବସିଲି। ବସି ହେଇଗଲା ମେଡ଼ିସିନ, ହଁ ସେ ଯେଉଁ ମେଡ଼ିସିନଟା ଖାଇଲି, ତ କାହିଁ କ'ଣ ଭଲ ଲାଗିଲାନି। ତାପରେ ବ୍ରସ୍ କଲି, ଗାଧେଇଲି ପାଧେଇଲି। କାଲି ଭାତ ଡାଲି ଆଉ ମଙ୍ଗଳବାର ଭାତ ଡାଲି ଆଉ ସଜନା ଛୁଇଁ ବେସର କରିଦେଲି। ସେମିତି ହାଲକା ହାଲକା, ଇଚ୍ଛା ହେଉନଥାଏ ଜମା କରିବାକୁ, ସଜନା ଛୁଇଁ ବେସର ସେମିତି ଖାଲି କରିଦେଲି। ମୁଁ କହିଲି କ'ଣ କରିବା, ଖାଇବା ତ। ରାଜ ବି ଥିଲେ ଖାଇବେ, ସେ ଲଞ୍ଚ କରିକି ଯିବେ, ବୈଶାଖୀ ଟିଫିନ୍ ନେଇକି ଯିବ, ତ କରିଦେଲି ସେମିତି, ମାନେ ଏତେ ମନ ଜମା ଲାଗୁନଥାଏ। ତାପରେ ବସିଲି।
ଟିକେ ଭଲ ଲାଗିଲା, ଗାଧେଇଲି। ଗାଧେଇ ପାଧେଇ ଆସି ଜଳଖିଆ ଖାଇଲି। ପୁଣି ଜଳଖିଆ ଖାଇସାରିଛି, ପୁଣି ମୋତେ ଟିକେ ଟିକେ ବୁଲେଇଲା, ଜମା ନର୍ମାଲ୍ ଫିଲିଂ ହେଲାନି। ନର୍ମାଲ୍ ଫିଲିଂ, ମୁଁ କହିଲି ନାଇଁ, କ'ଣ କରିବି? ତ ଏମିତି ବସି ଭାବୁଛି, ଆମ ମ୍ୟାଡ଼ାମ୍, ମୋ ମ୍ୟାଡ଼ାମ୍ ଫୋନ୍ କଲେ, କହିଲେ ମାନା ଆଉ କ'ଣ କରୁଛ, ଆଉ କେତେବେଳେ ବାହାରିବ? ଏମିତି କ'ଣ ଏମିତି କଥା ନର୍ମାଲି ଫୋନ୍ କରି କଥାବାର୍ତ୍ତା ହୁଅନ୍ତି ସକାଳୁ। ତ ମୁଁ କହିଲି ନାଇଁ, ଆଜି କାହିଁ ମୁଁ କାଲି ରାତିରୁ ଟିକେ ଟିକେ ମୁଣ୍ଡ ବୁଲଉଛି ଆଉ ଆଜି ବି ଟିକେ ମୁଣ୍ଡ ବୁଲଉଛି, ମୋତେ କାହିଁ ଭଲ ଲାଗୁନି। ନା ଯଦି ଗାଡ଼ି ଚଲେଇ ଆସିପାରିବ ତାହେଲେ ପଳେଇ ଆସ, ତୁମେ ଡାକ୍ତରକୁ ଦେଖେଇ ଦିଅ, ତୁମେ ଯେଉଁଠି ଦେଖାଉଛ ସେଇଠି ଦେଖେଇ ଦିଅ, ତ ମେଡ଼ିସିନ ନେଇ ଆସ ମୁଣ୍ଡ ବୁଲେଇବା ପାଇଁ, ନହେଲେ ବେଶୀ କ'ଣ ହେବ। ତାପରେ ମୁଁ ଭାବିଲି ହଁ ମୁଁ ଗାଡ଼ି ଭାବିଲି, ମୁଁ କହିଲି ହଁ ମୁଁ ଗାଡ଼ି ଚଲେଇ ତ ଯାଇପାରିବି, କାରଣ ଯେତିକି ଜୋରେ ବୁଲଉଥିଲା ଆଠାରୁ ଜୋର ବୁଲେଇଛି ବି ମୁଁ ଘରକୁ ପଳେଇ ଆସିଛି କେତେଥର। ରିସ୍କ ନେଇ ଆସିବା କଥା ଯେଉଁଟା ନୁହେଁ, ରିସ୍କ ନେଇ ପଳେଇ ଆସିଛି। ତାପରେ ମୁଁ ଭାବିଲି ନାଇଁ, ଆରମ୍ଭ ହେଇଛି ମାନେ ଘରେ କେହି ନାହାନ୍ତି, ଯଦି ବେଶୀ ହେବ ପୁଣି ହଇରାଣ, ଆଉ କେମିତି କ'ଣ ଘରେ କରିବି, କେହି ତ ନାହାନ୍ତି, ତ ଯାଉଛି ପଳାଏ। ତ ହାଲକା ହାଲକା ବୁଲଉଥିଲା, ପଳେଇଲି। ହୋମିଓପାଥି ଡାକ୍ତର ଦେଖାଏ ମୁଁ। ଆଗରୁ ଏଲୋପାଥି ଖାଉଥିଲି, ଏବେ ବନ୍ଦ କରିଦେଇକିରି ହେଇଗଲାଣି 2-3 ମାସ, 2-3 ମାସ ହେଇଗଲାଣି, ହଁ 2 ମାସ ଉପରେ ହେଇଗଲାଣି ଖାଉଛି ହୋମିଓପାଥି। ଶହୀଦନଗରରେ ଆର୍.ଏନ୍. ଦତ୍ତ ତାଙ୍କ ନାଁ, କାଳେ କିଏ ପଚାରିବେ ମୁଁ ସେଥିପାଇଁ କହିଦେଉଛି। ଆର୍.ଡି. କଲେଜର ଫ୍ରଣ୍ଟ ଅପୋଜିଟ୍ ସାଇଡ଼୍ରେ, ସେ ଭିତର ପଟକୁ ଗଲେ ଯେଉଁଠି ସୋନାଲି କସ୍ମେଟିକ୍ର ଦୋକାନ ଅଛି, ସେଇପଟ ଲାଇନ୍କୁ ଆର୍.ଏନ୍. ଦତ୍ତ। ତ ମୁଁ ସେଠି ପଳେଇଲି। ଗଲାବେଳକୁ ଡାକ୍ତର ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି। ତ ସେଠୁ ସେ ତାଙ୍କର ଯିଏ ଆସିଷ୍ଟାଣ୍ଟ ସେ କହିଲେ ସାର୍ଙ୍କୁ ଫୋନ୍ରେ ପଚାରିଦେବେ। ମୁଁ କହିଲି କଥା କରନ୍ତୁ, ମୋର ମୁଣ୍ଡ ବୁଲଉଛି, କାହିଁ ମୋର ମେଡ଼ିସିନ ଦରକାର। ତ ତାଙ୍କୁ କହିଲି ଏମିତି ସାର୍ ମୋ ମୁଣ୍ଡ ବୁଲଉଛି ହଠାତ୍ କାହିଁ ଆଜି। ସେ ଗୋଟେ ମେଡ଼ିସିନ ଦେଲେ ପାଣିବାଲା, ମୁଁ ଦେଖିବି ଆପଣଙ୍କୁ ଏଇନା। ତ ମେଡ଼ିସିନଟା ମ୍ୟାଡ଼ାମ୍ କହିଲେ ମେଡ଼ିସିନ ନେଇକି ଆମ ଘରକୁ ପଳେଇ ଆସ, ତମ ଘରକୁ ଯିବନି, ଘରେ କେହି ନାହାନ୍ତି, କାଳେ କ'ଣ ହେବ। ତ ସେଇଠୁ ବି ଆମ ହେଉଛି ମ୍ୟାମ୍ଙ୍କ ଘର ପାଖ, ତ ସେଇଠି ପଳେଇଲି, ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଲି। ଆଉ ତାପରେ ହୋମିଓପାଥି ତ ସାଙ୍ଗେ ସାଙ୍ଗେ ବୋଧେ କାମ ଦିଏନି କି କ'ଣ, ସେ ଯାହା ବି ହଉ ଖାଇଲି। ଖାଇକି ସେଇଠି ଲଞ୍ଚ ସାରିକିରି ତାପରେ ତ ନିଦ ହେଇଯାଇଛି ପୁରା। ଆଉ ମେଡ଼ିସିନ ଯୋଗୁଁ କି କ'ଣ ପୁରା ଖରାବେଳ ଟାଇମ୍ଟା ମୁଁ ପୁରା 2 ଘଣ୍ଟା 2.5 ଘଣ୍ଟା ପୁରା ପୁରା ଗାଢ଼ା ନିଦରେ ଶୋଇପଡ଼ିଲି। ସନ୍ଧ୍ୟାବେଳକୁ ଉଠିଲା ବେଳକୁ ଟିକେ ଭଲ ଲାଗିଲା, ଚା ଫା ପିଇକି ଟିକେ ଭଲ ଲାଗିଲା ପରେ ଘରକୁ ପଳେଇ ଆସିଲି। ତ କାଲି ରାତିରେ ବି ଶୋଇଲା ବେଳକୁ ଟିକେ ଟିକେ ସେମିତି ଲାଗୁଥିଲା, ବଟ୍ ଆଜି ସକାଳୁ ବେଟର୍ ଫିଲିଂ। ଏବେ ତ ମୁଣ୍ଡ ବୁଲା ହେରା କିଛି ନାହିଁ। ତ ଆପଣଙ୍କୁ କହିଦେଲି ଡିଟେଲ୍ସ। ତ ଆଜି ଭଲ ଲାଗୁଛି, ତ ଯାଉଛି ସେଥିପାଇଁକା କାମ ଟିକେ ସାରି ରୋଷେଇବାସ କରିଦେବି। ବ୍ରସ୍ କରିସାରିଲାଣି, ଆଜି ମୁଣ୍ଡ ସାମ୍ପୁ କରିବାର ଅଛି। ଅଏଲି ମୋ ଚୁଟି ପୁରା ଅଏଲି। ୱାସିଂ ମେସିନ୍ ଟାଇମର୍ ବାଜିଲା, ବୈଶାଖୀ ବନ୍ଦ କରିଦେଲା, ଗାଧେଇ ଯା। ତ ସେ ଗାଧେଇ ଯାଉଛି, ମୁଁ ଅଣ୍ଡା ତରକାରୀ ମୋର ଇଆଡ଼େ ସାରିବି। ତ ସେଦିନ ଯେଉଁ ମୋର ଅନଲାଇନ୍ରୁ ଆସିଥିଲା ଡ୍ରେସ୍, ସେଇଟା ମୁଁ ରିଟର୍ନ କରିଦେବି। କାହିଁକି ରିଟର୍ନ କରିଦେବି, କେଉଁଟା ଆସିଲା ଦେଖିଦେଉଛି, କାଳେ ସମସ୍ତେ ଖୋଜିବେ ମାନେ କୁଆଡ଼େ ଗଲା, କ'ଣ ଅନଲାଇନ୍ର କ'ଣ ଆସିଲା ଦେଖେଇଲାନି, ତ ଦେଖେଇ ଦେଉଛି, ତାପରେ ମୁଁ ରିଟର୍ନ କରିବି। ଏଇ ଡ୍ରେସ୍ଟା ମଗେଇଥିଲି, ମୁଁ ସବୁବେଳେ ଏଇଟା ଦେଖେ ମିଶୋରେ, ସବୁବେଳେ ଦେଖେ, ମୋତେ ବହୁତ ଇଚ୍ଛା ହୁଏ ଆଣିବାକୁ। ତ ଏଇ ଡ୍ରେସ୍ଟା ଏମିତି ଏଥିରେ ଏମ୍ବ୍ରଏଡ଼ରୀ ହେଇଛି, ଆଉ ଏଇଟା ତାର ପ୍ୟାଣ୍ଟଟା। ଏ କୁର୍ତ୍ତୀଟା ମୋତେ ମୁଁ ଆର ମଗେଇଛି ଏଲ୍ ସାଇଜ୍, କିନ୍ତୁ ମୋର ବ୍ରାଣ୍ଡେଡ଼ ହେଲେ କେତେବେଳେ ସ୍ମଲ୍, କେତେବେଳେ ଏକ୍ସଟ୍ରା ସ୍ମଲ୍, ବଟ୍ ଏଇଟାର ମୁଁ ଏଲ୍ ମଗେଇଲି ଏଇଥିପାଇଁ ଯେ ତାର ପ୍ୟାଣ୍ଟର ମୁଁ ସେଇଠି ଦେଖିଲା ବେଳକୁ ସାଇଜ୍ ଚାର୍ଟରେ ପ୍ୟାଣ୍ଟର ସାଇଜ୍ ମୋ 34 ଟାଇପ୍ର କାହିଁ ଦେଖିଲାନି, ମୋତେ ଲାଗିଲା ଏମିତି ଏଇଟା ହେବନି। ସେ ତ ମୁଁ କହିଲି ଏଲ୍ଟା ମଗେଇଦେବି, ତ ସେଇଟା ଫିଟିଂ କରିଦେବି କୁର୍ତ୍ତାଟା, ମୋତେ ପ୍ୟାଣ୍ଟଟା ଠିକ୍ ଆସିଯିବ। ଦେଖିଲା ବେଳକୁ ଏ ପ୍ୟାଣ୍ଟ ବି ତାର ୱେଷ୍ଟଟା ବହୁତ ଇଲାଷ୍ଟିକ୍ ଅଛି, ଫିର୍ ବି ଏଇ ଜାଗାଟା ଅଣ୍ଟା ହେଇଯାଉଛି, ଏଇ ଜାଗାଟା କାହିଁ ହେଉନି। ଏଇଟା ବୈଶାଖୀକି ଠିକ୍ ହେଉଛି, ପ୍ୟାଣ୍ଟଟା ବୈଶାଖୀକି ଠିକ୍ ହେଉଛି, ବଟ୍ କୁର୍ତ୍ତାଟା ବହୁତ ଢିଲା ହେଉଛି। ଯଦି ବୈଶାଖୀ ବି ପିନ୍ଧେଇଲି ତାକୁ ପାଇଁ ଖାସ୍ ମାନିଲାନି। ମୁଁ କହିଲି ନାଇଁ, ପ୍ୟାଣ୍ଟଟା ମୋର ହ୍ୱାଇଟ୍ ପ୍ୟାଣ୍ଟ ଅଛି, ତା ସାଙ୍ଗରେ ଚଳିଯିବ, ଫିର୍ ବି ମୁଁ କାହିଁ ମନ ଗଲାନି, ଇଚ୍ଛା ହେଲାନି। ସେ ଆଉ ହାତଟା ବି ମୋର ଟିକେ କାହିଁ ଛୋଟ, ଲମ୍ବା ଛୋଟ ଲାଗୁଛି, ଲମ୍ବା ଲମ୍ବା ହାତଟା ମୋର, ତ ଛୋଟ ଲାଗୁଛି। ମୁଁ ସେଥିପାଇଁ କହିଲି ନାଇଁ, ଏଇଟା ରିଟର୍ନ କରିଦେବି। ଆଉ ଗୋଟେ ଫ୍ଲିପକାର୍ଟରୁ ଗୋଟେ ପୁଣି ଅର୍ଡ଼ର କରିଛି, ତ ଏଇଟା ରିଟର୍ନ ରିକ୍ୱେଷ୍ଟ ପଠାଇ ଦେଇଛି କାଲି, ତ ଆଜି ଏଇଟା ରିଟର୍ନ ପଳେଇବ। ଏଇଟା ସେଥିପାଇଁ ରିଟର୍ନ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇଦେଲି ଗୋଟେ। ଏଇଟା ମୋତେ ଦେଖିକିରି ଇଏରେ ମାନେ ମିଶୋରେ ଦେଖିକିରି ବହୁତ ଇଚ୍ଛା ହୁଏ ଆଣିବାକୁ। ତ ଚାଲିଲି, ବହୁତ ସାରା ଅପଡ଼େଟ୍ ଦେଇଦେଲେଣି। ଏବେ ଯାଉଛି, ବୈଶାଖୀ ତାର ଗାଧେଇକି ଆସିକି ସିଏ ତାର ଠାକୁର ପୂଜା କରିବ, ମୁଁ ଯାଉଛି ଆଉ ରୋଷେଇ କରିବି। ଅଣ୍ଡା ତରକାରୀ ତ ଦେଖେଇଛି ଅଲରେଡ଼ି ରେସିପି, ଆଉ କ'ଣ ଅଣ୍ଡା ତରକାରୀ ଦେଖେଇବି? ତାପରେ ଦେଖିବା ଦିନସାରା କ'ଣ କ'ଣ ହେଉଛି, ଆପଣଙ୍କ ସହିତ କେମିତି ଦେଖା କରୁଛି। ତ ସେତିକି ବେଳ ପାଇଁ ବାଏ ବାଏ। ଆଉ ଯଦି କଥା ବାକି ଥିବ କିଛି, ପୁଣି ଆସି ମଝିରେ ବଡ଼ ବଡ଼ ହେଇଯିବି। ତ ରହିଲି ଏଇନା, ଆପଣମାନେ ବି ସବୁ କାମ ସରାନ୍ତୁ। ହଁ, କାଲି ତ କିଛି ଭିଡ଼ିଓ ବନେଇ ନଥିଲି, ତାର ମୋର ଗୋଟେ କିଚେନ୍ କ୍ଲିନିଂ ଭିଡ଼ିଓ ଥିଲା, ମୁଁ କେମିତି କିଚେନ୍ କ୍ଲିନ୍ କରେ ମାନେ ଜଷ୍ଟ ଆପଣଙ୍କ ସହିତ ସେୟାର କରିଛି, ତ ସେଇଟା ଦେଖିଦେବେ। ଏବେ ତାକୁ ମୁଁ ପବ୍ଲିଶ କରିଦେବି, ଏଇଟା ଗଲାବେଳକୁ ସେଇଟା ପବ୍ଲିଶ ହେଇ ସରିଥିବ, ବାସ୍ ମୁଁ ଖାଲି କହିଦେଉଛି। ତ ଯାଉଛି, ସେଇଟା ଏଡ଼ିଟିଂ ସରିଯାଇଛି ତାର, ଖାଲି ଏଇନା ମୁଁ ଆଉ ବାକି ଯାହା ପ୍ରୋସେସ୍ ସାରିବି। ତ ଯାଉଛି ଏବେ ରୋଷେଇ ଘରକୁ। ଅଣ୍ଡା ତରକାରୀ ଭାତ, ଆମେ ତ 2 ଜଣ ଅଛୁ, ଆଉ ଏକାଥରେ ରାତି ଯାଇ କରିଦେବି, ଫ୍ରିଜରେ ରଖିଦେଇକିରି ପଳେଇବି, ଆଉ ରାତିରେ ରୋଷେଇବାସ ନାହିଁ। ତ ଚାଲିଲି। ତ ଏଇ ମେଡ଼ିସିନଟା ମୋର। ତ ଏଠି ମସଲା କଷିଲା ପରେ ଆଳୁ ପକେଇଦେଲି, ପାଣି ଦେଇଦେଇଛି, ଆଉ ପାଣି ଫୁଟିଗଲାଣି। ତାପରେ ଏଇନା ମୁଁ ଅଣ୍ଡା ପକେଇଦେବି। ବାସ୍ 5 ମିନିଟ୍ ଖଣ୍ଡେ ଫୁଟେଇଦେବି, ଆଉ ତାପରେ ଏଠି ଧନିଆ ପତ୍ର ଅଛି, କାଟିକି ପକେଇଦେବି। ବାସ୍ ଅଣ୍ଡା ତରକାରୀ ଡନ୍। ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ହେୟାର ସାମ୍ପୁ କରିଦେଇଛି। ତ ଜଳଖିଆ ଖାଇବାକୁ ଆସିଲା ବେଳକୁ କିଛି ନାହିଁ ଜଳଖିଆ କି କିଛି କରିନି, ସହଜେ ତ କେହି ନାହାନ୍ତି, ଇଚ୍ଛା ହେଉନି, ଆଉ ମୋର ଦେହଟା ବି ଭଲ ଲାଗୁନଥିଲା, ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି। ତ ବୈଶାଖୀ ଛତୁଆ କ୍ଷୀର ଖାଇଦେଇଗଲା, ଆଉ ମୁଁ ଭାବିଲି ଆଉ ଛତୁଆ ଥିବ, ମୁଁ ଛତୁଆ କ୍ଷୀର ଖାଇଦେବି, ଆଉ ଦେଖିଲା ବେଳକୁ ଛତୁଆ ନାହିଁ, ବିଲକୁଲ ସରିଯାଇଛି। ତ ଚୁଡ଼ା ଖାଲି ଥିଲା, ଚୁଡ଼ା କ୍ଷୀର ମୋର ବିଲକୁଲ ବି ଖସିବନି। ମୁଁ କ'ଣ କରିବି, ମୁଁ କହିଲି ଚୁଡ଼ା କ୍ଷୀର କେମିତି ଖାଇବି? ତ ନଡ଼ିଆ ଗୋଟେ ଥିଲା, ନଡ଼ିଆକୁ ଧରିଲି। ତ କହିଲି ନଡ଼ିଆ ମୋତେ କଟୁରୀରେ ଜମା ବି ଫଟେଇ ଆସେନି, କି କେବେ ବି ନଡ଼ିଆ ମୁଁ ଫଟେଇନି, କେବେ ନାହିଁ। ରାଜ, ଚିନୁ ଏମାନେ କରିଦିଅନ୍ତି, ବର୍ଷା ଶିଖିଛି, ବୈଶାଖୀ ଶିଖିଛି। ବର୍ଷା ବଢ଼ିଆ ଭାବରେ ନଡ଼ିଆକୁ କଟୁରୀରେ ଫଟେଇଦେବ, ବୈଶାଖୀ ବି କରିଦେବ, କିନ୍ତୁ ମୁଁ କେବେ ବି କରିନି। ମୋତେ ଭାରି ଡର ଲାଗେ, ହାତ ଉପରେ କଟୁରୀ ଚୋଟ ପଡ଼ିଯିବ, ମୁଁ ସେଇଥିପାଇଁ ମୁଁ କେବେ ବି ଫଟାଏନି ନଡ଼ିଆ। ତ ସେମାନେ ଫଟେଇ ଦିଅନ୍ତି, ମୁଁ ଯାହା କରେ। ତ ଆଜି କ'ଣ କରିବି, ମାନେ ମୁଁ କାହିଁ କହୁଛି ନା, ସିଚୁଏସନ୍ ମଣିଷକୁ କ'ଣ କ'ଣ ଶିଖେଇ ଦେଉଛି। ତ ନଡ଼ିଆକୁ ନେଇ ଆସିଲି, କ'ଣ କଲି ନା ଦେଖନ୍ତୁ, ନଡ଼ିଆ ମୁଁ ଦେଇ ଫାଳ କରିଦେଇଛି ବଢ଼ିଆ ହେଇକିରି, ଏଇଟା କରିଦେଇଛି ମୋର ଚୁଡ଼ାରେ ଖାଇବାକୁ, ଦେଖନ୍ତୁ। ତ କାହିଁ କହୁଛି ନା, ନଡ଼ିଆକୁ ଏଇ ସ୍ଲାବ୍ ଉପରେ ଠାକୁରଙ୍କୁ ଡାକି ମୁଁ କହିଲି ଫାଟିଯାଉ, ମୁଁ କଟରେ ଫଟେଇ ପାରିବିନି ଜମା, କଟରେ ମୁଁ ଫଟେଇବିନି, ରିସ୍କ ନେବିନି, କାଳେ ମୋ ହାତ ଉପରେ ପଡ଼ିଯିବ, ହାତ ଫାତ ପୁଣି କେହି ନାହାନ୍ତି, ପୁଣି ଆହୁରି ଗୋଟେ ସହଜ ତ କେହି ନାହାନ୍ତି, ମୋ ମୁଣ୍ଡ ଭଟିକ ବାହାରିକି ଯାହା ମୋତେ ଟେନସନ୍ ଦେଉଛି। ତ ମୁଁ କହିଲି ନାଇଁ, ହାତ ଫାତ କଟିଯିବ, ପୁଣି ହଇରାଣ। ତ ଏକାଥରେ ଫଟେଇଲି, ଗୋଟେ ବାଡ଼େଇଛି, ସେ ମଝିରୁ ପୁରା ଦି ଖଡ଼ ହେଇ ମାନେ ହେଇଯାଇଛି ଅଧା। ଆଉ ଗୋଟେ ଥର ଫଟେଇଲି, ସେ ପୁରା ହେଇଗଲା, ଖୁସି ଲାଗିଲା। ଯାହା ମୋର ଚୁଡ଼ା ନଡ଼ିଆ ବହୁତ ଫେଭରେଟ୍। କଦଳୀ ମୋର ଦରକାର ପଡ଼େନି, ଚିନୁର କଦଳୀ, ସେ କଦଳୀ ନହେଲେ ଖାଇବନି। ଚୁଡ଼ା କଦଳୀ ନଡ଼ିଆ ସେ ଭଲ ପାଏ। ମୁଁ ଚୁଡ଼ା ନଡ଼ିଆ କ୍ଷୀର ମୋର ବହୁତ, ମୋତେ ବହୁତ ପ୍ରିୟ, ମୋତେ ଭଲ ଲାଗେ। ତ ଯାଉଛି ଚୁଡ଼ା ନଡ଼ିଆ କ୍ଷୀର ଏନ୍ଜୟ କରିବି, ତାପରେ ରେଡ଼ି ହେଇଯିବି। ରେଡ଼ି ହେଇକିରି ଆପଣଙ୍କୁ ପୁଣି ଥରେ ଦେଖା କରୁଛି। ତ ମୁଁ କହିଲି ଏଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ କ'ଣ ନଡ଼ିଆ ତ ଚାଲିଲି, ଖାଉଛି ମୁଁ। ପ୍ୟାଣ୍ଟଲୁନ୍ ଆସିଛି ନାଇଁ, ମୁଁ ଏଇଠି ଶହୀଦନଗର ପ୍ୟାଣ୍ଟଲୁନ୍ ଆସିଛି, ସାଇଡ଼୍ରେ ପେଟ୍ରୋଲ ଟାଙ୍କି, ତେଲ ପକାଇବାକୁ ଆସିଥିଲି। ତ ମୁଁ କହିଲି ଯାଉଛି ଟିକେ ଦେଖିଦିଏ, ଗୋଟେ ପୁରା ପ୍ୟାଣ୍ଟ ଦେଖିବାର ଥିଲା। ଯାଉଛି, ଯଦି ମିଳିବ ତ ଆଜି ନେବି, ନହେଲେ ଆଉ ଆଜି ସପିଂ ନାହିଁ। ତ ଯାଉଛି ଖାଲି ଦେଖିବା ପାଇଁ। ତ ଏବେ କିଡ୍ ସେକ୍ସନକୁ ଆସିଛୁ। କୁହୁର ପ୍ୟାଣ୍ଟ ଟପ୍ କ'ଣ ଦେଖିବା କଥା ଦେଖିବା, କ'ଣ ଅଛି ଭେରାଇଟି। ଭଲ ଲାଗିଲେ ଆଜି ନେବୁ, ନହେଲେ ନାହିଁ ପୁଣି ଥରେ ଆସିବି। ତ ମୁଁ ଏମିତି କିଣିବା ପୂର୍ବରୁ ଯେତେବେଳେ ଟାଇମ୍ ମିଳେ ଟିକେ ଦେଖିଦିଏ, ଭେରାଇଟି ଫେରାଇଟି ଦେଖିଦିଏ। ଚାଲନ୍ତୁ, ଏଇଟା କିଡ୍ ସେକ୍ସନ୍।
ସେଇ ଟାଇପ୍ର ମାମା ଥିଲା।
ମୋର ହାତ, ମୋର ଖାଲି ବ୍ଲୁ ବ୍ଲାକ୍ ଉପରେ ବେଶୀ ହାତ ଯାଉଛି।
ଏଇ ୟେଲୋଟା ଭଲ ଲାଗୁଛି।
ହଁ, ଦେଖିବା କ'ଣ ଏଜ୍। ନା, ଏଇଟା କୁହୁର ସାଇଜ୍ ନୁହେଁ।
କ'ଣ ସେ ସାଇଜ୍?
ଏଇଟା କୁହୁ ଏଜ୍ର, କିନ୍ତୁ କୁହୁର ହାଇଟ୍ ବଢ଼ିଗଲାଣି, ଆଉ ହବନି ତାକୁ। ତ ତାର ଜିନ୍ସ ଗୋଟେ ମୁଁ ନେଇଯାଉଛି। ବଡ଼ ସାଇଜ୍, କାଫି ବଡ଼ ସାଇଜ୍ ନେଇଛି, କାରଣ ବହୁତ ଜଲ୍ଦି ତାର ଛୋଟ ହେଇଯାଉଛି।
ଏଇଟା ମାମା ଦେଖିବୁନୁ, ସରପ୍ରାଇଜ ରହିଲା।
ଆଉ ଦିନେ ଆସି ଦେଖିବି ତାର ବାର୍ଥଡେ ପାଇଁ। ସେଟା ମୁଁ କହିଦେଇଛି, ସେ ୟେଲୋଟା ଆଉ ନାହିଁ। ଆଉ ଦିନେ ଦେଖିବି, ଆଉ ବିଗ୍ ବଜାର ଯିବି, ନହେଲେ ଆଉ କେଉଁଠି ଯିବି ଦେଖିବା। ତ ଆଜି ଟାଇମ୍ ତେଲ ପକେଇବାକୁ ଆସିଥିଲି, ଖାଲି ଏଇଟା କିଣି ନେଇ ପଳେଇଲି। ଛୁଆଙ୍କର ବହୁତ ସାରା କ୍ଲିପ୍ ଏଠି। ତ ଆମେ ଚାଲିଲୁ ଘରକୁ, ତ ତେଲ ପକେଇବୁ। ତେଲ ନ ପକେଇକି ଇଆଡ଼େ ପ୍ୟାଣ୍ଟାଲୁନ୍ ଭିତରକୁ ପଶି ଆସିଛୁ। ତ ଏଇଟା ବିଲିଂ କରିବୁ, ତେଲ ପକେଇବୁ, ଘରକୁ ଯିବୁ। ତ ବାଏ ବାଏ।
ଏଠି ସ୍କର୍ଟ ବି ଭଲ ଭଲ ଅଛି। ଦେଖ, ତମର ଯେମିତିକା ଆଉ ଟିକେ ଅଲଗା ଅଛି। ଠିକ ଅଛି।
ସେ ମୋ ସାଇଜ୍ର ନଥିବ।
ହୁଁ।
40 ସାଇଜ୍ର ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ମୁଁ ପ୍ୟାଣ୍ଟାଲୁନ୍ ଆଇଲେ ଟିକେ ସୁ ପାଖରେ ନ ବୁଲିଲେ ମୋ ମନ ଶାନ୍ତି ହୁଏନି, ସେଥିପାଇଁ ବୁଲି ଦେଉଛି ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି। ୟା ଭିତରୁ ଯାହାଙ୍କର ପସନ୍ଦ ହେବ ଆସି ନେଇଯିବେ। ସୁ ଦେଖେଇଦେଲି, ଡ୍ରେସ୍ ବି କିଛି ଦେଖେଇଦେଲି। ଯେଉଁଟା ଭଲ ଲାଗିବ ଦୌଡ଼ିକି ପଳେଇ ଆସିବେ, ନେଇଯିବେ। ବେଲି ସୁଜ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି, ହେଲେ ମୋ ସାଇଜ୍ର କେବେ ମିଳେନି, ଥରେ ଅଧେ ମିଳେ। ଏଇଟା ବୋଧେ ମୋ ସାଇଜ୍ ହେଇପାରେ, ବଟ୍ ନେବିନି ଏବେ ତ ମୁଁ ତିନିଟା ଆଣିଛି। ବିଲିଂ କାଉଣ୍ଟର ପାଖରେ ତଳ ସେକ୍ସନ୍ ବିଲିଂ କାଉଣ୍ଟରରେ ସୁ କାଉଣ୍ଟର ଗୁଡ଼ା ଅଛି, ତ ସେଇଠି ବୁଲିକିରି ସୁ ଟିକେ ଦେଖିଦେଉଛି, ଖାଲି ଖାଲି ଟିକେ ଓଭରଲୁକ୍ କରିଦେଇ ଯାଉଛି। ତ ଚାଲନ୍ତୁ, ଆଉ ଫାଇନାଲ୍ ଆଉ ଆସିବିନି, ଦୌଡ଼ିଲୁ ତ ଘରକୁ ଆମେ ଯାଉଛୁ ଖାଇ ପିଇକି ସବୁ। ତ ଲାଇକ୍ଟେ ସିଓର ଦେବେ। ଚାଲିଲୁ ଫାଇନାଲି।